ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ରାଖୀ ପୂର୍ଣ୍ଣମୀ ନୀତି। ପୃଥିବୀର ସବୁଠାରୁ ବଡ଼ ରାଖୀ ପିନ୍ଧିବେ ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ବଡ଼ଭାଇ ବଳଭଦ୍ର। ସେଥିପାଇଁ ପାଟରା ବିଶୋଇ ସେବାୟତ ପ୍ରସ୍ତୁତ କରିଛନ୍ତି ରାଖୀ। ଶ୍ରୀମନ୍ଦିରରେ ପ୍ରଭୁ ବଳଭଦ୍ରଙ୍କ ଜନ୍ମନୀତି ଅନୁଷ୍ଠିତ ହେବ। ଏହା ସହିତ ସୁଦର୍ଶନ ମହାପ୍ରଭୁ ରତ୍ନ ସିଂହାସନରୁ ଓହ୍ଲାଇ ମାର୍କଣ୍ଡେୟ ପୁଷ୍କରିଣୀଠାରେ ଜନ୍ମନୀତି କରାଯିବା ପରେ ଚାରି ଆଶ୍ରମ ବିଜେ କରିବେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ଆଜି ଶ୍ରୀମନ୍ଦିରରେ ରାଖୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ପାଳନ କରାଯାଉଛି। ଏହି ଅବସରରେ ଆଜି ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ବଳଭଦ୍ର ବଡ଼ ଭାଇ ପୃଥିବୀର ସବୁଠାରୁ ବଡ଼ ରାଖୀ ପିନ୍ଧିବେ। କ'ଣ ସବୁ ଆଜି ନୀତି ନିୟମ ରହିଛି ଏବଂ ଏହାରି ଭିତରେ ଶ୍ରୀମନ୍ଦିରରେ ଆପଣ ପୁରା ପରିବେଶ କେମିତି ଦେଖୁଛନ୍ତି?
ମନ୍ଦାକିନୀ, ଜାଣିଛନ୍ତି ଆପଣ, ଆଜି ହେଉଛି ଶ୍ରାବଣ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଆଜି ହେଉଛି ପବିତ୍ର ରାଖୀ ପୂର୍ଣ୍ଣିମା ଏବଂ ରାଖୀ ପୂର୍ଣ୍ଣିମା ସହିତ ବଳଭଦ୍ର ଜନ୍ମ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଯେତେବେଳେ ସେ ଶ୍ରୀମନ୍ଦିରରେ ସକାଳ ଧୂପ ସରିବ, ସକାଳ ଧୂପ ସରିବା ପରେ ଭୋଗମଣ୍ଡପରେ ମଇଲମ ହୋଇକରି ମହାପ୍ରଭୁଙ୍କର ବନ୍ଦାପନା, ଆଲଟନାଗି ଏବଂ ଘଟଛତା ସର୍ବାଙ୍ଗ ପରେ ମହାପ୍ରଭୁ ରାଖୀ ପିନ୍ଧିବେ ଏବଂ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ସୁଦର୍ଶନ ଦାରୁ ବିଗ୍ରହ ରତ୍ନ ସିଂହାସନରୁ ଓହ୍ଲାଇ ଆସିବେ। ଯେଉଁ ଦୈତାପତି ସେବକମାନେ ଅଛନ୍ତି, ମହାପ୍ରଭୁଙ୍କୁ ରୁନ୍ଧିକିରି ଆଣିବେ, ଚଉଦୋଳକୁ ବିଜେ କରିବେ। ମାର୍କଣ୍ଡ ପୁଷ୍କରିଣୀଠାରେ ମହାପ୍ରଭୁଙ୍କର ବଳଭଦ୍ରଙ୍କର ଜନ୍ମ ନୀତି ଅନୁଷ୍ଠିତ ହେବ। ଯେହେତୁ ଭାଦ୍ରବ ମାସ ଆସିଗଲା ଏବଂ ସମସ୍ତଙ୍କର ଜନ୍ମ ନୀତି ଏହି ଶ୍ରୀମନ୍ଦିରରେ ଅନୁଷ୍ଠିତ ପର୍ବ ଆରମ୍ଭ ହେଲା। ଆଜିଠାରୁ ହେଉଛି ବଡ଼ ଠାକୁରଙ୍କର ଜନ୍ମଦିନ। ସେଥିପାଇଁକା ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି, ମହାପ୍ରଭୁଙ୍କର ସଦାବେଳେ ପ୍ରଚାର ପ୍ରସାରରେ ବ୍ୟସ୍ତ ରହିଥାନ୍ତି ଏବଂ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମହାପ୍ରଭୁଙ୍କର ହେଉଛି ବଳଭଦ୍ରଙ୍କର ଜନ୍ମଦିନ ଆଉ ରାଖୀ ପିନ୍ଧିବେ। ଦୁନିଆର ସବୁଠାରୁ ବଡ଼ ରାଖୀ, ବିଶ୍ୱ ନୟନ୍ତା, ବିଶ୍ୱର ଠାକୁର ସିଏ ଆଜି ପରିଧାନ କରିବେ।
ଜୟ ଶ୍ରୀ ଜଗନ୍ନାଥ। ଯାହା ଆପଣ କହିଲେ, ବିଶେଷ ଭାବରେ ସବୁଠାରୁ ବିଶ୍ୱର ବଡ଼ ରାଖୀ, ଆଉ ତାକୁ ପୁଣି ଏତେ ଶୁଦ୍ଧପୁତ ଭାବରେ ନିର୍ମାଣ ଯେ ଶ୍ରୀମନ୍ଦିରର କୌଳାଚାର ବିଧିରେ ପାଟରା ବିଷୋୟୀମାନେ ଚାରିଟା ସ୍ୱତନ୍ତ୍ର ପାଟ ରାଖୀ, ସିଏ ଆଉ କିଛି ତା ଦେହରେ ଲାଗେନି, ପାଟରେ ରାଖୀ ତିଆରି ହେଇଥାଏ।
ବାସୁଙ୍ଗା ପାଟ,
ବାସୁଙ୍ଗା ପାଟ, ଯେଉଁ ପାଟ କି ମହାପ୍ରଭୁଙ୍କର ବିଶେଷ ନୀତିରେ ଆବଶ୍ୟକ ହୁଏ ଅଣସର ସମୟରେ। ତେଣୁ ସେ ବାସୁଙ୍ଗା ପାଟରେ ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗ ଦିଆଯାଇ ତାକୁ ରାଖୀ ପ୍ରସ୍ତୁତ ହେଇଥାଏ। ରାଖୀ ବିଜେ କରିବ ଶ୍ରୀମନ୍ଦିରକୁ, ଯାହାକି ଦ୍ୱିପ୍ରହର ଧୂପରେ ମହାପ୍ରଭୁଙ୍କର ଆଜି ଗୁଆ ମାଳି, କାରଣ ଗୁଆ ମଧ୍ୟ ଗୋଟେ ମଙ୍ଗଳ ପଦାର୍ଥ। ପ୍ରଭୁଙ୍କର ମାଳି ତିଆରି ହୁଏ ସେଇ ପାଟରେ, ପାଟରେ ଗୁଆ ମାଳି ସହିତ ରାଖୀ ଲାଗି ହେବେ। ବଡ଼ ଠାକୁରଙ୍କର ଜନ୍ମ, କାରଣ ହେଉଛନ୍ତି ଶ୍ରୀମନ୍ଦିରର ମୁରବୀ। ଆଜିର ଯେଉଁ ଦିନ ଷଷ୍ଠୀ ମାର୍କଣ୍ଡି ପୂଜା, ସେପାଖରେ ମଙ୍ଗଳାର୍ପଣ, ଚାରି ଆଶ୍ରମ ବିଜେ କରିବେ ଯିଏକି ସୁଦର୍ଶନ ମାର୍କଣ୍ଡ କୂଳରେ ଇଏ ବିଧିବିଧାନ ଅନୁସାରେ ହେବ। ତେଣୁ ଇଏ ନୀତି ପ୍ରକୃତରେ ଯିଏ ଦର୍ଶନ କରିବ ତାର ଆୟୁ ବୃଦ୍ଧି ହୁଏ, କାରଣ ସବୁଠାରୁ ଆୟୁକାରକ ଦେବତା ହେଲେ ବଳରାମ। ସିଏ ଯାହାକୁ ଟିକେ କୃପା କରିଦେବେ ତାର ଆୟୁ ବଢ଼ିଯାଏ, ରୋଗ ହରଣ ହେଇଯାଏ। ସେଥିପାଇଁ ଅନେକ ଭକ୍ତ ଆମେ ଦେଖୁ ବେଳେବେଳେ ଆଜିର ଦିନରେ ଆସି ପ୍ରଭୁଙ୍କ ପାଖରେ ଅପରାଧ କ୍ଷମା କର ପ୍ରଭୁ, କେତେ କିଏ କ'ଣ ଭଲ ମନ୍ଦ କରିଛନ୍ତି, ସମର୍ପଣ ହେଇକିରି ଡାକିଥାନ୍ତି ପ୍ରଭୁଙ୍କୁ। ଇଏ ଗୋଟେ ଆନନ୍ଦମୟ ପରିବେଶ। ଚାରିଆଡ଼େ ସିଂହଦ୍ୱାରରେ ମଧ୍ୟ ଫୁଲ ସଜିଆ ହେଇଛି, କାରଣ ବଡ଼ବାଡ଼ ସାଆନ୍ତେ ଇଏ, ଯାହାଙ୍କୁ ଦର୍ଶନ କଲେ ଗୋଟେ ହୃଦୟରେ ବୈରାଗ୍ୟ ପଳେଇ ଆସେ, ଯାହା ସଂସାରରେ କିଛି ନାହିଁ ଆପଣଙ୍କ ବ୍ୟତୀତ, ଏଇ ଭାବ ଆସିଥାଏ। ସେଥିପାଇଁ ଇଏ ଅଭୂତପୂର୍ଣ୍ଣ ନୀତି ଏବଂ ଋଷିମାନଙ୍କୁ ଜଣେଇ ଦିଆଯିବ ଆଜିଠାରୁ। ଯାହା ଆପଣ କହିଲେ, ପ୍ରତ୍ୟେକ ଦେବତାଙ୍କର କେବଳ ଜନ୍ମ ଜନ୍ମ ଜନ୍ମ, ଶ୍ରୀକୃଷ୍ଣ ଜନ୍ମ ହେବେ, ବାମନ ଜନ୍ମ ହେବେ, ଗଣେଶ ପୂଜା ଆସିବ, ଇଏ ସବୁ ଦେବତାଙ୍କର ଜନ୍ମ ଏଇଠୁ ଆରମ୍ଭ ହେଇଗଲା। ତେଣୁ ବଡ଼ ଠାକୁରଙ୍କ ଠାରୁ ତା ଆଜି ଆରମ୍ଭ।
ମହାପ୍ରଭୁଙ୍କର ବଳଭଦ୍ରଙ୍କର ଜନ୍ମନୀତି ହେବ ସିଂହ ଆମର ମାର୍କଣ୍ଡ ପୁଷ୍କରିଣୀରେ। ସେଠି ଷଠି ମାର୍କଣ୍ଡ ଗୋଟେ ମାଟିର ପିତୁଳା ବି ମଧ୍ୟ ପ୍ରସ୍ତୁତ ହେବ। ମାର୍କଣ୍ଡ ପୁଷ୍କରିଣୀରେ ଯେଉଁ ସପ୍ତ ଋଷିଙ୍କର ବି ମଧ୍ୟ ବନ୍ଦାପନା ନୀତି ମଧ୍ୟ ସେଠି ଅଛି।
ଆଉ ନିଶ୍ଚିତ ଭାବରେ, କାରଣ ଯେହେତୁ ଭଗବାନ ବଳରାମ ହେଉଛନ୍ତି ଗୋଶାଳାରେ ଜନ୍ମ ହୋଇଥିଲେ, ତେଣୁ ଆପଣ ଭଲ ଭାବେ ଜାଣନ୍ତି ପୁରୀ ସହର ଲୋକ, ତେଣୁ ଗୋଶାଳା ମଧ୍ୟ ସେ ପାଖରେ ଅଛି। ଆଉ ମାର୍କଣ୍ଡ ହେଉଛି ଆଦ୍ୟ ତୀର୍ଥ। ଏ ଆଦ୍ୟ ତୀର୍ଥ ଗହ୍ମାବେଦୀ ଗୋଟେ ରହିଛି ସ୍ୱତନ୍ତ୍ର। ସେ ଗହ୍ମାବେଦୀ ଉପରେ ସୁଧ ସୁଆର ବଡ଼ ସୁନ୍ଦର ପ୍ରତିମା ନିର୍ମାଣ କରନ୍ତି ଏବଂ ସାମନ୍ତ ପୂଜା ପଣ୍ଡା ତାକୁ ଜୀବନ୍ୟାସ ଦେବେ। ବନ୍ଦାପନା ଏବଂ ଆଳତି, ଶୀତଳ ଭୋଗ, ନାନା ସୁମିଷ୍ଟ ଦ୍ରବ୍ୟ ଦିଆଯିବ। ତେଣୁ ତାଙ୍କୁ ସବୁ ପୂଜା କରାଯାଇଥାଏ। ପୂଜା ପରେ ସେଠି ପ୍ରସିଦ୍ଧ ତୀର୍ଥ ମାର୍କଣ୍ଡରେ ମେଲାଣି ହେବ। ଏସବୁ ବିଧିବିଧାନ ଦେଖିଲେ ପ୍ରକୃତରେ ହେଉଛି ଯେକୌଣସି ଭକ୍ତ ତା ହୃଦୟ ତରଳିଯିବ।
ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ପଦ୍ମନାଭ ତ୍ରିପାଠୀ ଶର୍ମା କହୁଥିଲେ, ମହାପ୍ରଭୁଙ୍କର ବଡ଼ ଠାକୁରଙ୍କର ଆଜି ହେଉଛି ଜନ୍ମ ଦିବସ ଏବଂ ଆଦି ତୀର୍ଥ ମାର୍କଣ୍ଡ ତୀର୍ଥ ପୁଷ୍କରିଣୀରେ ହିଁ ମହାପ୍ରଭୁଙ୍କର ନୀତି ଅନୁଷ୍ଠିତ ହେବ ଏବଂ ସୁଦର୍ଶନ ମହାରାଜ ଏବଂ ସୁଦର୍ଶନ ମହାପ୍ରଭୁ ସେ ନିଜେ ଦାରୁ ବିଗ୍ରହ ତାଙ୍କ ଉପସ୍ଥିତିରେ ବଳଭଦ୍ରଙ୍କର ଜନ୍ମନୀତି ମଧ୍ୟାହ୍ନ ଧୂପ ପରେ ସମ୍ପନ୍ନ ହେବ। ମନ୍ଦାକିନୀ।
ଓକେ ପ୍ରଦୀପ, ପୁରା ପରିବେଶ ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।